Hello friends, good morning. ଚାଲନ୍ତୁ ଆଜି ସୁନ୍ଦର ଭାବରେ ଅଣ୍ଡା ତରକାରୀ କରିବା, ମାନେ କଞ୍ଚା ଅଣ୍ଡାର ତରକାରୀ। କଞ୍ଚା ଅଣ୍ଡା ତରକାରୀ ତ କରିବେ, କିନ୍ତୁ ମୁଁ କେମିତି ତରକାରୀ କରିଛି ଚାଲନ୍ତୁ ପୁରା ନୂଆ ଶୈଳୀରେ ଅଣ୍ଡା ତରକାରୀ ବନେଇବା। ଆଉ ଏ ଅଣ୍ଡାକୁ ମୁଁ ସବୁଯାକ ଅଣ୍ଡାକୁ ମୁଁ ଭାଙ୍ଗି ଗରମ ପାଣି କରେଇରେ ଦେଇଥିଲି, ଆଉ ତା ଉପରେ ଯେ ଏଇ ପିଞ୍ଛାରେ ମୁଁ ସବୁ ଅଣ୍ଡାକୁ ଦେଇକି ରଖିଦେଇଥିଲି, ଯେଉଁଦ୍ୱାରା କି ପୁରା ପିଠା ପରିକା ହେଇଯାଇଥିଲା। ଯଦି ଚାହିଁବେ କଞ୍ଚା ଅଣ୍ଡାକୁ ବି ତରକାରୀ କରିପାରିବେ। ତାପରେ ମୁଁ କରେଇ ବସେଇ ଦେଇଛି। କରେଇରେ ଅଳ୍ପ ଟିକେ ମୁଁ ଟିକିଏ ସୋରିଷ ଫୁଟେଇଦେଲି, ଟିକେ ଶୁଖିଲା ଲଙ୍କା ଫୁଟେଇଦେଲି। ଯଦି ଆପଣମାନେ ଚାହାନ୍ତି ତାହେଲେ ଫୁଟେଇ ପାରିବେ ଭୃସଙ୍ଗ ପତ୍ର, ଆପଣମାନଙ୍କର ଫେଭରାଇଟ୍ ହିସାବରେ। ତାପରେ ମୁଁ ଟିକେ ପିଆଜକୁ ଭଲରେ ଭାଜିଦେଲି। ତାପରେ ମୁଁ ମସଲା ଦେଇଦେଲି। ମସଲାରେ ଅଛି ଅଦା, ରସୁଣ, ଜିରା, ସୋରିଷ, ଲଙ୍କା, ସବୁକିଛି ଯେଉଁଟା ଆପଣମାନଙ୍କର ଫେଭରାଇଟ୍। ତ ମସଲା ଯେମିତି ବାଟନ୍ତି ସବୁ ମସଲାକୁ ମୁଁ ଆଡ଼୍ କରିଦେଲି। ତାପରେ ଟିକେ ଅଣ୍ଡା ଗୁଣ୍ଡ ଯେହେତୁ ଟିକେ ରହିଯାଇଥିଲା, ମୁଁ ସେଇଥିରେ ଟିକେ ପକାଇ ଦେଇଛି। ଆଉ ପାଣି ଅଳ୍ପ ଅଳ୍ପ ଦେଇକି ମସଲାକୁ ଭଲ ଭାବରେ କଷିଦେଲି। ଭଲ ଭାବରେ କଷି ସାରିଲା ପରେ ଯେତିକି ଯେତିକି ଝୋଳ ଦରକାର ସେଇ ହିସାବରେ ରଖିଦେବେ ପାଣି। ପାଣି ଦେଇଦେଲା ପରେ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଅଣ୍ଡାକୁ କାଟି ଦେଇଛି, ଚାମଚ ସାହାଯ୍ୟରେ ନହେଲେ ଚାକୁ ସାହାଯ୍ୟରେ କାଟି ଦେଇଛି। ଯେତେବେଳେ ଗରମ ପାଣି କରେଇରେ ଦେଇକରି ଗୋଟେ ପିଞ୍ଛାରେ ରଖିଦେବେ, ଆଉ ତାପରେ ସେଇଟା ଫୁଟିଲା ପରେ ଆମେ ଅଣ୍ଡାଟାକୁ ପକାଇଦେବା। ଯଦି ଏତେବେଳେ ଚାହିଁବେ କଞ୍ଚା ଅଣ୍ଡା ପକାଇବା ପାଇଁକି, ତାହେଲେ ଏହା ବଦଳରେ ଆପଣମାନେ ସେଇ ମସଲାରେ କଞ୍ଚା ଅଣ୍ଡାକୁ ଧୀରିକିରି ତାକୁ ଭାଙ୍ଗିବେ, ତାପରେ ସେଇଥିରେ ଏକା ଜାଗାରେ ପକାଇବେ, ଯେଉଁଟାକି ଗୋଟା ହେଇକିରି ରହିପାରିବ। ମସଲାଟା ଫୁଟିଲା ମାନେ ଅଣ୍ଡାଟା ସିଝିଯିବ ପକାଇଲେ, ତ ସେଇ ପ୍ରକାରେ ପକାଇବା। ଆଉ ଏଇଟା ତ ମୁଁ ଆଗରୁ ଅଲରେଡ଼ି ଗରମ ପାଣିରେ ଗୋଟେ ବାଉଲରେ, ମାନେ ଗୋଟେ ପିଞ୍ଛାରେ ମୁଁ ରଖିଦେଇଥିଲି, ଯେଉଁଟାକି ଅଣ୍ଡା ପୁରା ଚେକ୍ ଚେକ୍ ହେଇ ମାନେ ଗୋଟେ ଗୋଲ ଆକାରର ପିଠା ହେଇଥିଲା, ତାକୁ ମୁଁ କାଟି ଦେଇଥିଲି। ତ ବହୁତ ସୁନ୍ଦର ହେଇଯାଇଛି। ତାପରେ ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଘୋଡ଼େଇ ଦେବି। ଯଦି ଚାହିଁପାରିବେ ପଛରେ ଯଦି ହେଲେ 5 ମିନିଟ୍ ଛାଡ଼ିକିରି, ଯଦି 5 ମିନିଟ୍ ପାଇଁ ବୋଲି ଆମେ ଛାଡ଼ିଦେବା। ତାପରେ ଆମେ ଗରମ ମସଲା, ଚିକେନ୍ ମସଲା, ଯାହା ମସଲା ଯାହାର ଫେଭରାଇଟ୍ ମସଲା ପକାଇକି ଆଡ଼୍ କରିପାରିବେ। 2-3 ମିନିଟ୍ ପରେ ଘୋଡ଼େଇ ବାହାର କରିଦେବେ। ଆଉ ଯଦି ଚାହିଁବେ ଧନିଆ ପତ୍ର ଦେବା ପାଇଁକି, ତାହେଲେ ଧନିଆ ପତ୍ର ଆଡ଼୍ କରିପାରିବେ, ମେଥି ପତ୍ର ଆଡ଼୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଟେଷ୍ଟି। ଆପଣମାନେ ଥରେ ଖାଇବେ, ତାପରେ ଆସିକିରି କହିବେ, ବହୁତ ଟେଷ୍ଟି। ଏବେ ତ ମୋର ହେଇଯାଇଛି ତରକାରୀ। ମୁଁ ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ ପକାଇ ଦେଉଛି। 2-3 ମିନିଟ୍ରେ ମୋର ହେଇଯିବ ତରକାରୀ। କାହିଁକିନା ଭାରତ ମସଲା କରି ପାଉଡ଼ର, ଭାରତ କରି ପାଉଡ଼ର, ତାପରେ ହେଲା ଏଭରେଷ୍ଟ ଚିକେନ୍ ମସଲା ମୁଁ ଆଡ଼୍ କରିଦେଲି, ମୋର ଫେଭରାଇଟ୍ ମସଲା। ଆପଣମାନଙ୍କର ଯେଉଁ ମସଲା ଅଛି ଆପଣମାନେ ଆଡ଼୍ କରିପାରିବେ। ଯଦି ଘରେ ବନାଉଛନ୍ତି ତ ମସଲା ବହୁତ ବଢ଼ିଆ ଆହୁରି। ତ କୁହନ୍ତୁ ଏବେ ବାସନା ଆପଣମାନଙ୍କ ସିଆଡ଼େ ଗଲାଣି କି ନାହିଁ? ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଏମିତି ଥରେ ବନାନ୍ତୁ, ଖାଆନ୍ତୁ। କଞ୍ଚା ଅଣ୍ଡାର ତରକାରୀ ତ ମୁଁ କହିଦେଲି, କଞ୍ଚା ଅଣ୍ଡାର ତରକାରୀ ବି ମୁଁ ଗୋଟେ ଦିନ କରିଦେବି, ଯେହେତୁ ଏଇଟା ବି ଗୋଟେ ପ୍ରକାର କଞ୍ଚା ଅଣ୍ଡା ତରକାରୀ ନୂଆ ଶୈଳୀ ଭାବରେ କରିଛି। ତ କେମିତି ଲାଗିଲା ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ସପୋର୍ଟ ଦେବେ ଆଉ ନିହାତି ଥରେ ବନେଇବେ। ଫଟାଫଟ ଟିକେ ଟିକେ ସ୍କ୍ରିନ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଆପଣମାନଙ୍କ ଚ୍ୟାନେଲ୍ ଥିଲେ ମୋତେ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ସୁନ୍ଦର କମେଣ୍ଟ ଦେଇଦିଅନ୍ତୁ। ଏବେ ଫଟାଫଟ ହେଇଯାଇଛି ଆମର କଞ୍ଚା ଅଣ୍ଡା ତରକାରୀ। ତାହେଲେ ଆସନ୍ତୁ ନୂଆ ଶୈଳୀର କଞ୍ଚା ଅଣ୍ଡା ତରକାରୀ ଆପଣମାନେ ଖାଆନ୍ତୁ ବା ଏକ କରି ଜଲ୍ଦି ଜଲ୍ଦି ଆସନ୍ତୁ ଖାଆନ୍ତୁ, ଆଉ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thank you for watching. Like and subscribe. Thank you.